ଶ୍ରୀମନ୍ଦିର ଭିତରେ ଅଘଟଣ, ଦୁଇ ସେବାୟତଙ୍କ ଭିତରେ ମାରପିଟ। ସେବାୟତ ବୁଲୁ ପଣ୍ଡାଙ୍କ ଆକ୍ରମଣରେ ହରେକୃଷ୍ଣ ସୁଆର ନାମକ ଜଣେ ସେବାୟତ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଲାଗିଛି ଆଘାତ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣ ପାଇଁ ଦୁଇ ସେବାୟତଙ୍କ ଭିତରେ ଗଣ୍ଡଗୋଳ ଲାଗିଲା ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ତେବେ ଦୁର୍ଭାଗ୍ୟର କଥା ହେଉଛି, ଶ୍ରୀମନ୍ଦିର ଭିତରେ ଏଭଳି ସେବାୟତଙ୍କ ଭିତରେ ମାରପିଟ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏବଂ ଏ ଭିତରେ କାହିଁକି ଦୁଇ ଜଣ ସେବାୟତଙ୍କ ଭିତରେ ମାରପିଟ ହେଲା? କାରଣ କେବଳ ଶ୍ରୀମନ୍ଦିରରେ ବର୍ତ୍ତମାନ ନୀତିକାନ୍ତି କରାଯାଉଛି, ଭକ୍ତମାନଙ୍କର ପ୍ରବେଶ ମନା ଏବଂ ଏ ଭିତରେ ନୀତିକାନ୍ତି ଭିତରେ ହୁଏତ କିଛି ଗଣ୍ଡଗୋଳ ହୋଇଥାଇପାରେ। ନୀତିକାନ୍ତିକୁ ନେଇକି ହିଁ କିଛି ବଚସା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି। ଅକ୍ଷୟ କୁମାର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, କଣ ପାଇଁ ଦୁଇ ସେବାୟତଙ୍କ ଭିତରେ ଗଣ୍ଡଗୋଳ ହେଲା ଏବଂ ଯାହା ବର୍ତ୍ତମାନ ଏତେ ଅବସ୍ଥାକୁ ଧୀରେ ଧୀରେ ସଙ୍ଗୀନ ଅବସ୍ଥାକୁ ଆଣିଲାଣି, ଜଣେ ସେବାୟତଙ୍କ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯାହା ଘଟଣା ଘଟିଛି ଶ୍ରୀମନ୍ଦିର ଭିତରେ, ଏଇ ଅଭାବନୀୟ ଘଟଣା, ଏଇ ଯୋଉ ବୁଲୁ ପଣ୍ଡା ଏବଂ ହରେକୃଷ୍ଣ ସୁଆର ଉଭୟଙ୍କ ଭିତରେ ରୋଷଘର ନିକଟରେ ଗଣ୍ଡଗୋଳ ହୋଇଛି। କାରଣ ମହାପ୍ରସାଦ ରନ୍ଧନକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ତାହା ଏତେ ଉଗ୍ର ରୂପ ନେଲା ଯେ ଉଭୟଙ୍କ ଭିତରେ ମୁଥ ମରାମରି ହେଲେ ଏବଂ ଧକ୍କା ମରାମରି ହେଲେ। ବୁଲୁ ପଣ୍ଡାଙ୍କ ଆକ୍ରମଣରେ ରୋଷଘର ନିକଟରେ ପଡିଗଲେ ହରେକୃଷ୍ଣ ସୁଆର ଏବଂ ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ତୁରନ୍ତ ଶ୍ରୀମନ୍ଦିର ଭିତରେ ଥିବା ଜେଟିପି ଏବଂ ପୋଲିସ ତୁରନ୍ତ ତାଙ୍କୁ ଆଣିକିରି ଶ୍ରୀମନ୍ଦିର ନିକଟରେ ଥିବା ଯୋଉ ଆମ୍ବୁଲାନ୍ସରେ ତାଙ୍କୁ ପୁରୀ ମେଡିକାଲକୁ ଆଣିଛନ୍ତି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଠିକ ଅଛି ଏବଂ ତାଙ୍କ ମୁଣ୍ଡରେ ଡ୍ରେସିଂ କରାଯାଉଛି। ତେବେ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ଭିତରେ ଏଭଳି ଘଟଣାକୁ ନେଇକି ମଧ୍ୟ ଅନ୍ୟ ସେବାୟତ ମାନେ ବେଶ ଉଦ୍ବେଗ ପ୍ରକାଶ କରିଛନ୍ତି। କାରଣ ଯେଭଳି ଭାବରେ ଏବେ ଭକ୍ତ ନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଉନ୍ମୁକ୍ତ ରହିଛି, ସେ ସମୟ ଭିତରେ ଏଭଳି ଦୁଇ ସେବାୟତ ଭିତରେ ଗଣ୍ଡଗୋଳ ଏବଂ ମାଡ଼ ମରାମରି ଫଳରେ ପୁଣି ଥରେ ରକ୍ତ ଛିଟା ପଡିବା ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ଶଙ୍କା ସୃଷ୍ଟି କରିଛି ଏବଂ ଏଇ ଘଟଣା ନିହାତି ଭାବେ ତଦନ୍ତ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଦେଖାଯାଉ, ଏନେଇ ମଧ୍ୟ ସିଂହଦ୍ୱାର ଥାନାରେ ଏଯାବତ କୌଣସି ଏତଲା ହୋଇନାହିଁ। ତେବେ ଏତଲା ହଉଛି ନା ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାର କଥା।
ତ ଏନେଇ ବୁଲୁ ପଣ୍ଡାଙ୍କର କିଛି ପ୍ରତିକ୍ରିୟା ଆସିଛି କି ଅକ୍ଷୟ?
ନିହାତି ଭାବେ ପୋଲିସ ଘଟଣାର ଅନୁଧ୍ୟାନ କରିଛି ଏବଂ ପ୍ରଥମେ ପୋଲିସ ଉଭୟଙ୍କୁ, ବୁଲୁ ପଣ୍ଡାଙ୍କୁ ଅଟକ ରଖିଛି ଏବଂ ଅନ୍ୟପଟେ ହରେକୃଷ୍ଣ ସୁଆରଙ୍କୁ ଆଗ ପ୍ରାଥମିକ ଚିକିତ୍ସା ପାଇଁ ପୁରୀ ମେଡିକାଲ ନିଆଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି ଏବଂ ହରେକୃଷ୍ଣ ସୁଆରଙ୍କର ବୟାନ ରେକର୍ଡ କରାଯିବ, ତାଙ୍କୁ ପଚରାଉଚରା କରାଯିବ କିଭଳି ଭାବେ ଘଟଣା ହେଇଛି ଏବଂ ସେଇ ଅନୁସାରେ ଯଦି ସେ ଏତଲା ଦେବେ ତ ଏତଲା ଅନୁସାରେ ବୁଲୁ ପଣ୍ଡାଙ୍କୁ ଗିରଫ କରାଯିବ ବୋଲି ଆଇଆଇସି ଯାହା ଗେଲି କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଦେଖାଯାଉ, ଏଯାବତ ଏତଲା ହୋଇନି। ପ୍ରାଥମିକ ପର୍ଯ୍ୟାୟରେ ଆଗ ପୋଲିସ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଚିକିତ୍ସା କରାଯିବ ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ଶ୍ରୀମନ୍ଦିର କମାଣ୍ଡର ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। କିଭଳି ଘଟଣା ଘଟିଲା, କଣ ଘଟିଲା ସେ ନେଇ ମଧ୍ୟ ଆଲୋଚନା କରାଯାଉଛି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। ପୋଲିସ ତ ପହଞ୍ଚିଛି ଏବଂ କହିପାରିବା ପ୍ରଶାସନିକ ହସ୍ତକ୍ଷେପ ମଧ୍ୟ ଏ ଭିତରେ ଜାରି ରହିଛି। ତେବେ ରୋଷ ଘରେ ଦୁଇ ସେବାୟତଙ୍କ ଭିତରେ ଏଭଳି ବଚସା ପରେ ପରେ ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ, ଯେଉଁଥିରେ ହରେକୃଷ୍ଣ ସୁଆରଙ୍କର ମୁଣ୍ଡରେ ଆଘାତ ଲାଗିଛି, ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି।